ଡାଲମିଆ ସିମେଣ୍ଟ କାରଖାନା କରୁଛି ପ୍ରଦୂଷଣ, ପ୍ରଦୂଷଣକାରୀ ଅଧିକାରୀ ଚେଇଁ ଶୋଇଛନ୍ତି। ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାକୁ ପ୍ରଦୂଷଣ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିବାକୁ ଆସି ଏକ ତରଫା ଯାଞ୍ଚ କରି ପଳାଇଛନ୍ତି। କାରଖାନା ବାହାରେ ଥିବା ଜନସାଧାରଣଙ୍କୁ ଏ ବିଷୟରେ କିଛି ବି ନ ପଚାରି ଏକତରଫା କାରଖାନା ଭିତରୁ ବାହାରି ଫେରିଯାଇଥିଲେ। ପୌର କାର୍ଯ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିବା ପରେ ଦିଲ୍ଲୀରୁ କିଛି ଅଧିକାରୀ ରାଉରକେଲା ପ୍ରଦୂଷଣ ଅଧିକାରୀଙ୍କ ସହ ସିମେଣ୍ଟ କାରଖାନାର ଗାଡ଼ିରେ ଆସି କାରଖାନା ଭିତରେ ହିଁ ମାଲିକ ସାଙ୍ଗରେ ବସି ମଧୁ ଚନ୍ଦ୍ରିକା କରି ଲୁଚି ପଳାଇଥିବା ଜନସାଧାରଣଙ୍କ ଅଭିଯୋଗ କରିଛନ୍ତି। ଏ ବିଷୟରେ ବାଧ୍ୟ ହୋଇ ମତବ୍ୟକ୍ତ କରିଛନ୍ତି ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ। ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ କାରଖାନା ଯେଉଁଭଳି ଭାବେ ବିଷାକ୍ତ ଗ୍ୟାସ୍ ଛାଡ଼ି ପ୍ରଦୂଷଣ କରୁଛି, ସେଥିରୁ ପୌରାଞ୍ଚଳବାସୀ ନିଶ୍ୱାସ ନେବାରେ ଅନେକ କଷ୍ଟ ହେଉଛି। ସେଥି ସକାଶେ ଉକ୍ତ ସିମେଣ୍ଟ କାରଖାନା ଉପରେ ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କିନ୍ତୁ ବରିଷ୍ଠ ଅଧିକାରୀଗଣ ଭିତରେ ଭିତରେ ରାଧେ ରାଧେ କରୁଥିବା ଜଣାପଡ଼ିଛି। ଯିଏ ମଲେ ହଜିଗଲେ ତାଙ୍କର କ'ଣ ଯାଏ ଆସେ? ତାଙ୍କର ମୋଟା ଅଙ୍କର ପକେଟ୍ ଗରମ ହେଲେ ଗଲା। ଯିଏ ବଦମାସି କରିଥିବା ତାକୁ ପଚାରିଲେ ସେ କ'ଣ ଜବାବ ଦେବ? ପ୍ରଦୂଷଣ ଅଧିକାରୀଗଣ କାରଖାନା ଭିତରୁ ବାହାରି ଜନସାଧାରଣଙ୍କୁ ନ ଭେଟି ଆଖି ମୁଜା ଗାଡ଼ି ଧରି ଲୁଚି ପଳାଇଥିଲେ। ସକାଳୁ ଗେଟ୍ ବାହାରେ ଅପେକ୍ଷାରେ ବସିଥିବା ଜନସାଧାରଣ ଏଥିସକାଶେ ଘୋର ନିରାଶ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପ୍ରଦୂଷଣ ବିଭାଗର ଅଧିକାରୀଗଣ ଭିତିରି କାରବାର କରି ଫେରିଯାଇଛନ୍ତି। ଜନସାଧାରଣଙ୍କ ଦାବି, ଡାଲମିଆ ସିମେଣ୍ଟ କାରଖାନା ପ୍ରତି ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ପୌରାଞ୍ଚଳବାସୀ କାରଖାନା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ। ରାଉରକେଲା ପ୍ରଦୂଷଣ ଅଧିକାରୀ ମଧ୍ୟ କାରଖାନା ମାଲିକମାନଙ୍କ ସହ ମଧୁଚନ୍ଦ୍ରିକାରେ ଲିପ୍ତ ରହି କୌଣସି କାରଖାନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।